ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଭାବୁଥିବେ ଯେ ଟ୍ରେଡ଼ିଂ ଆକାଉଣ୍ଟ ଆଉ ଡିମାଟ୍ ଆକାଉଣ୍ଟ କଣ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏହା ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଟ୍ରେଡ଼ିଂ ଆକାଉଣ୍ଟ, ଡିମାଟ୍ ଆକାଉଣ୍ଟ ଦୁଇଟି ଅଲଗା ଅଲଗା ହୋଇଥାଏ। ତ ଏହାର କାମ କଣ ହୋଇଥାଏ ନା, ଟ୍ରେଡ଼ିଂ ଆକାଉଣ୍ଟ ଥ୍ରୁରେ ଆମେ ଷ୍ଟକ୍ ପରଚେଜ୍ କିମ୍ବା ସେଲ୍ କରିପାରିବା। ଓ ଡିମାଟ୍ ଆକାଉଣ୍ଟ କଣ ହୋଇଥାଏ ନା, ଡିମାଟ୍ ଆକାଉଣ୍ଟରେ ଆମର ଷ୍ଟକ୍ ଆସି, ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ, ETF ଯାହା ବି ଆମେ ପରଚେଜ୍ କରିବା, ଗୋଲ୍ଡ, ସେ ଆସି ଆମର ଡିମାଟ୍ ଆକାଉଣ୍ଟରେ ସେଭ୍ ହୋଇଥାଏ। ଗୋଟେ ତରଫରୁ ଦେଖିବାକୁ ଗଲେ ବ୍ୟାଙ୍କ ଆକାଉଣ୍ଟ ଓ ଡିମାଟ୍ ଆକାଉଣ୍ଟ ସେମ୍ କାମ କରନ୍ତି, କିନ୍ତୁ ବ୍ୟାଙ୍କରେ ଆମେ କେବଳ ଆମର ପଇସା ସେଭିଂ କରିଥାଉ, କିନ୍ତୁ ଡିମାଟ୍ ଆକାଉଣ୍ଟରେ ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ, ETF, gold ଏଗୁଡ଼ା ସବୁ ରହିଥାଏ। ତ ଫ୍ରେଣ୍ଡସ୍, ଏ ପୁରା ଟୋଟାଲ ପ୍ରୋସେସ୍ କଣ ହୋଇଥାଏ ନା, ଯେତେବେଳେ ମଧ୍ୟ ଆମେ କୌଣସି ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ବା ETF purchase କରିଥାଉ, ଆମର ବ୍ୟାଙ୍କରୁ ପଇସା ଟ୍ରାନ୍ସଫର ହୋଇଥାଏ ଟ୍ରେଡ଼ିଂ ଆକାଉଣ୍ଟକୁ। ଟ୍ରେଡ଼ିଂ ଆକାଉଣ୍ଟ ଥ୍ରୁରୁ ହିଁ ଆମେ କଣ କରିବା, ଆମର NSEରେ ବା BSEରେ ତାହାକୁ ଗୋଟେ ମେସେଜ୍ ଯାଇଥାଏ, ପରଚେଜ୍ କରିବା କିମ୍ବା ସେଲ୍ କରିବା ଗୋଟେ ମେସେଜ୍ ଯାଇଥାଏ। ମେସେଜ୍ ଗଲା ପରେ ସେଇ ଆମେ ଯଦି ଷ୍ଟକ୍ ପରଚେଜ୍ କଲେ, ପରଚେଜ୍ ହୋଇଛି NSEରୁ ଆମର ଷ୍ଟକ୍ ଆସିଥାଏ, ଡିମାଟ୍ ଆକାଉଣ୍ଟରେ ତାହା ରହିଥାଏ, କିମ୍ବା ସେଲ୍ କଲେ ମଧ୍ୟ ସେମ୍ ପ୍ରୋସେସ୍ ହିଁ ରହିଥାଏ। ତ ଆମେ ଯେତେବେଳେ ମଧ୍ୟ ପରଚେଜ୍ ସେଲ୍ କରିବା, ଆମ ଡିମାଟ୍ ଆକାଉଣ୍ଟରେ ରହିଥାଏ, କିମ୍ବା ଆମେ ପରଚେଜ୍ କଲେ ଡିମାଟ୍ ଆକାଉଣ୍ଟରେ ଆସି ଷ୍ଟକ୍ ରହିଥାଏ ଓ ସେଲ୍ କଲେ ଡିମାଟ୍ ଆକାଉଣ୍ଟରୁ ଯାଇଥାଏ। ଟ୍ରେଡ଼ିଂ ଆକାଉଣ୍ଟ ଥ୍ରୁରେ ଆମେ ଯାହା ବି କରିପାରିବା। ୱିଥାଉଟ୍ ଟ୍ରେଡ଼ିଂ ଆକାଉଣ୍ଟରେ ଆମେ କୌଣସି ମଧ୍ୟ ପରଚେଜ୍ କିମ୍ବା ସେଲ୍ କରିପାରିବାନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବେ ଟ୍ରେଡ଼ିଂ ଆକାଉଣ୍ଟ ଏବଂ ଡିମାଟ୍ ଆକାଉଣ୍ଟ କ'ଣ ଆପଣ ଡାଉଟ୍ କ୍ଲିୟର କରିଥିବ। ଏମିତି ଭିଡ଼ିଓ ଯଦି ଆପଣ ଫ୍ୟୁଚରରେ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।